ଧ୍ରୁବ କାନ୍ତି ସୁନ୍ଦର ମୂରତି, ଢଳି ଆସ ରଘୁପତି ହେ। ଧ୍ରୁବ କାନ୍ତି ସୁନ୍ଦର ମୂରତି, ଢଳି ଆସ ରଘୁପତି ହେ। ଜାନକୀଙ୍କ ପତି କୌଶଲ୍ୟା ସନ୍ତତି, ଜାନକୀଙ୍କ ପତି କୌଶଲ୍ୟା ସନ୍ତତି, ଦୀନ ଜନେ କର ମୁକ୍ତି ହେ, ତବ ନାମ ଗାଇ ନୀତି, ତବ ନାମ ଗାଇ ନୀତି, ମୁକ୍ତ ହୋଇବି ସଂସାର ନୀତି ହେ, ତବ ନାମ ଗାଇ ନୀତି। ଜଗ ରକ୍ଷା କଲ ତାଡ଼କୀର ପ୍ରାଣେ, ହୋଇଲ ପ୍ରଭୁ ନିଉଷ ହେ। ଜଗ ରକ୍ଷା କଲ ତାଡ଼କୀର ପ୍ରାଣେ, ହୋଇଲ ପ୍ରଭୁ ନିଉଷ ହେ। ଅସୁର ଗଣଙ୍କୁ ବିନାଶ କରିଲ, ଅସୁର ଗଣଙ୍କୁ ବିନାଶ କରିଲ, ପୃଥିବୀ କଲ କୁଶତ ହେ, ପାଇ ତବ ପାଦ ରେଣୁ, ତମି ତବ ପାଦ ରେଣୁ, ମୁକ୍ତ ହେଲା ଅହଲ୍ୟା ପାଷାଣୁ ହେ, ପାଇ ତବ ପାଦ ରେଣୁ। ବନେ ଶିବଧନୁ ଭାଙ୍ଗି ବିଭା ହେଲା ରାଜା ଯେ ମାହେ। ଜନକ ଭୁବନେ ଶିବଧନୁ ଭାଙ୍ଗି ବିଭା ହେଲା ରାଜା ଯେ ମାହେ।
ପରଶୁରାମ ଗର୍ବ କରିବାରୁ, ପଥେ ପରଶୁରାମ ଗର୍ବ କରିବାରୁ, ଭାଙ୍ଗିଲ ତାଙ୍କ ଗାରିମା ହେ। ପିତୃ ସତ୍ୟ ରକ୍ଷା କରି, ପିତୃ ସତ୍ୟ ରକ୍ଷା କରି, ବନେ ଗଲ ରାଜା ବିଶିରି ହେ। ପିତୃ ସତ୍ୟ ରକ୍ଷା କରି। ପଞ୍ଚବଟୀ ବନେ ଅରଣ୍ୟ ମଝାରେ ଦୁଃଖେ କଟାଇଲ କାଳ ହେ। ପଞ୍ଚବଟୀ ବନେ ଅରଣ୍ୟ ମଝାରେ ଦୁଃଖେ କଟାଇଲ କାଳ ହେ। ଭ୍ରାତୃପତ୍ନୀ ସଙ୍ଗେ ଅରଣ୍ୟେ ବିହାରୀ, ଭ୍ରାତୃପତ୍ନୀ ସଙ୍ଗେ ଅରଣ୍ୟେ ବିହାରୀ, ଖାଇଲନେ ଫଳ ମୂଳ ହେ। ପାଶୋରିଲ ରାଜ୍ୟ ସୁଖ, ପାଶୋରିଲ ରାଜ୍ୟ ସୁଖ, ସୀତା ହରାଇ ପାଇଲ ଦୁଃଖ ହେ। ପାଶୋରିଲ ରାଜ୍ୟ ସୁଖ। ସୀତା ଅନ୍ୱେଷଣେ ପଥେ ଯାଉ ଯାଉ ସୁଗ୍ରୀବ ମୈତ୍ର ହେଲା ହେ। ସୀତା ଅନ୍ୱେଷଣେ ପଥେ ଯାଉ ଯାଉ ସୁଗ୍ରୀବ ମୈତ୍ର ହେଲା ହେ। ମହାବଳୀ ବାଳି ବିନାଶ କରିଲ, ମହାବଳୀ ବାଳି ବିନାଶ କରିଲ, ସୁଗ୍ରୀବକୁ ରାଜା ଦେଲ ହେ। ପେଶି ଚାରି ଦିଗେ ଦୂତ, ପେଶି ଚାରି ଦିଗେ ଦୂତ, ଦକ୍ଷିଣକୁ ଗଲେ ହନୁମନ୍ତ ହେ। ପେଶି ଚାରି ଦିଗେ ଦୂତ।
କଳନା ସିନ୍ଧୁ ଜଳ ହେ। ତବ ଆଜ୍ଞା ମାନି ଚଳିଗଲେ ହନୁ ଅକଳନା ସିନ୍ଧୁ ଜଳ ହେ। ଅଶୋକ ବନରେ ସୀତା ଠାବ କରି ଲଙ୍କାକୁ ଜଳାଇ ଦେଲେ, ରତ୍ନ ମୁଦ୍ରିକାକୁ ନେଇ ମଥା ମଣି ପାଲଟାଇ ଆଣି, ରତ୍ନ ମୁଦ୍ରିକାକୁ ନେଇ। ରାମ ଲକ୍ଷ୍ମଣ ପୂର୍ବଚନ୍ଦ୍ର ରଘୁବର ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରಂ ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂରତି ବନ୍ଦେ ଲୋକାଭିରଘୁକୁଳତିଳକಂ ରାଘବಂ ରାବଣାରି, ରାଘବಂ ରାବଣାରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୃଷ୍ଣଂ କରୁଣାକର ଗୁଣନିଧି ବିପ୍ରಂ ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟ ଶ୍ୟାମଳଂ ଶଙ୍କମୂରତି ବନ୍ଦେ ଲୋକାଭିରଘୁକୁଳତିଳକଂ ରାଘବଂ ରାବଣାରି, ରାଘବଂ ରାବଣାରି।
ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ। ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ। ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ କୌଶଲ୍ୟାନନ୍ଦନ ହେ ପ୍ରଭୁ ରଘୁନନ୍ଦନ।
କୈବର୍ତ୍ତ। ପତିତ ପାବନ ଅହଲ୍ୟା ତାରଣ ପାଦ ଧୋଇଲା କୈବର୍ତ୍ତ। ଭାଗି ସରାସନ କୋମଳ ନୟନ ହେଲ ଜାନକୀ କାନ୍ତ ଅହେ କାଣ୍ଡକ ଦଣ୍ଡଧର। ତବ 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 ପଦ୍ମ ପାଦେ ମୋ ଜୁହାର ଅହେ କାଣ୍ଡକ। ନାଥର ନାଥ, ମୁଁ ଜଣେ ଅନାଥ, କି ବର୍ଣ୍ଣିବି ତୁମ ବର୍ଣ୍ଣ। ଜନ୍ମେ ଜନ୍ମେ ତବ ପାଦ ସେବୁଥିବି, ଏହି ଆଶୀର୍ବାଦ ଦିଅ ହେ ପାଦେ ଏତିକି ଆଳି। ତବ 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 ନାମ ଧରି ଯିବି ଚଳି ପାଦେ। ଜୟ ହେ ଜୟ ପ୍ରଭୁ ଜାନକୀ ରମଣ। ଜୟ ହେ ଜୟ ପ୍ରଭୁ ଜାନକୀ ରମଣ। ତୁମ ପଦ୍ମ ପାଦେ ମୋର, ତୁମ ପଦ୍ମ ପାଦେ
ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ ଯମକୁ ମୂଷିକ କରିଣ ପାଶେ କଲ ବନ୍ଦନ। ପ୍ରଥମେ ବନ୍ଦନା ତୁମ୍ଭର ଚତୁର୍ଦଶ ଭୁବନ ଅମୃତ ଲଡୁ ପାନ କଲ ତୋଷ କରି। ତୁମରି ଚରଣେ ଶରଣ ବସି କରେ ଭାବନ। ରାମାୟଣ ଗୀତ ବନ୍ଧରେ ହେବ ବିଘ୍ନେ ପୂର୍ଣ୍ଣ। ଏହି କୃପା ମୋରେ କରିବ ପ୍ରଭୁ ଗଣରାଜନ। ଅନଙ୍ଗ ନରେନ୍ଦ୍ର ଭଣଇ ରଖ ମାନଜନ।
ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ସ୍ୱାମୀଙ୍କଠୁ ଶୁଣିବି, ଶୁଣି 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 ଜୀବନ ଧନ୍ୟ କରିବି ପ୍ରଭୁଙ୍କଠୁ।
ଭବାନୀ, ଭବାନୀ, ଏକା କରେ ବସି କିଛି ଭାବୁଛ କି ଭବାନୀ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ,
କିଛି ଭାବୁନାହିଁ ସ୍ୱାମୀ, ବରନ୍ତୁ
ପରନ୍ତୁ ପରନ୍ତୁ ପୁଣି କଣ? ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସନ୍ତାପ ଯିବି ମୋର ସତ୍ୟ ବଚନ। ଭବାନୀ, ଯାହା ପଚାରିଅ ପଚାର ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତାଣୀ। ଭବାନୀ,
ଆହେ ପଶୁପତି ଘେନ ମୋହର ବଚନ। ଶରଧା ବଳିଛି ମତେ, ଶରଧା ବଳିଛି ମତେ, କୁହ ରାମାୟଣ ହେ ସ୍ୱାମୀ ମୋ ଜୀବ ଜୀବନ।
ତେବେ ଶୁଣନ୍ତୁ ଭବାନୀ। ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ରାମାୟଣ କାହାଣୀ। ଭବାନୀ। ପଞ୍ଚମନ କରି ଥୟ, ପଞ୍ଚ ମନ କରି ଥୟ, ଲୟ ରାଖ ତୁ ଭବାନୀ, ଶୁଣ ରାମାୟଣ କାହାଣୀ। ଭବାନୀ। ଆଜରେ ସୀତା ଜନମ, ତାପରେ ରାମ ଜନମ। ଭବାନୀ। ବାଲ୍ୟ ନୀଳ ଥିବା ଦୁଜା, ବାଲ୍ୟ ନୀଳ ଥିବା ଦୁଜା, ଲୟ ରାଖ ତୁ ଭବାନୀ, ଶୁଣ ରାମାୟଣ କାହାଣୀ। ଭବାନୀ।
ଭାଇନା, ଭାଇନା ମ, କଣ ହେଲା ନାତିଆ?
ବେଙ୍ଗ ଡେଇଁଲା ଭଳିଆ ପଳେଇ ଆସୁଛ।
ଆଜି ଜାଣିନ କି ରାମଚନ୍ଦ୍ର ରଜା ହଉଛନ୍ତି, ଭୋଜି ଖାଇଯିବା,
ଧରି ପକା, ଧରି ପକା,
ଓ ଭୋଜି ଖାଇଯିବା।
ଭୋଜି ଖାଇଯିବା। ହଁ,
ଆଉ ତୁ ତ ଆଇଥିଲୁ, ନାତୁଣୀ କୁଆ ଗଲା?
ନାତୁଣୀ ସେ ଆସୁଛି, ଡାକିବା ନା କକେଇକି ଡାକିବା?
ହଁ, ନାତୁଣୀକି ଡାକେ। ହଁ, ନାଇଁ, ନାତୁଣୀକି ଡାକେ, ତାପରେ ତୁ ଡାକି ପାରିବୁନି।
ନାତୁଣୀ ଡାକିବା କାହିଁ? ତୁ ଡାକି ଦଉନୁ। ନାଇଁ, ତୁ ଡାକେ, ମୁଁ କକେଇକି ଡାକୁଛି।
ନାତୁଣୀ ଲୋ, ଏ ନାତୁଣୀ, ଧାଇଁଆ ଧାଇଁଆ
ଧରି ପକା, ଧରି ପକା।
ନାତୁଣୀ।
ଆରେ ଏଇଠି ସମସ୍ତେ ଅଛନ୍ତି, ଆମ ଅଜା କାଇଁ?
ଅଜା, ଅଜା ଭୋଜି ଖାଇବାକୁ ଯାଇଛି ବିକଳିଆ ହେଇକି।
ହଁ, ମୁଁ ତ ଭୋଜି ଖାଇବାକୁ ଯିବା, ଭୋଜି ଖାଇଲେ କେତେବେଳେ?
ହଁ, ସେ ବିକଳିଆ ରହିଯାଇଛି, ଭୋଜି ଖାଇବାକୁ ଯିବ ବୋଲିକି।
ହଉ ଡାକ ଡାକ।
ଡାକିବା ନାଇଁ, ତମେ ଟିକେ ଡାକୁନ।
ହଁ, ମୁଁ ଡାକିବି?
ହଁ।
ହଉ ଡାକୁଛି। ଅଜା ହୋ, ଧାଇଁ ଆସ, ଧାଇଁ ଆସ ଅଜା।
ବା ଠାକୁଲୁ କୁଆଗିରେ ପୁଅ ବେଙ୍ଗ ଡେଇଁଲା ଭଳିଆ ଡେଇଁ ଡେଇଁ ପଳେଇ ଯାଉଛୁ।
ଅଜାଲୋ କରେ।
ଓ ଓ କରିବୁ, କରେ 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 ଭକ୍ତି।
ହଁ
ବାବା, ତୁ ମୁଣ୍ଡିଆ ମାରୁଛୁ ନା ଷଣ୍ଢ ଲଢେଇ କରୁଛୁ ବେ?
ହଁ, ନାଇଁ, ମୁଣ୍ଡିଆ ମାରିଥିଲି।
ଶଳା କଣ ଢ ଲଢେଇ କରୁଛୁ?
ମୁଣ୍ଡିଆ ମାରିଥିଲି ପରା।
ହଁ, ଏମିତି ମୁଣ୍ଡିଆ ମାରନ୍ତି?
ଆଉ
ଅଜାଲୋ, ତତେ ହେବି।
ଓ କଣ ବାହା ହବୁ?
ତୋ ବୁଢା ଟାଣି ଟାଣି ବୁଢା ହେଇଗଲେ, ତତେ କିଏ କହିଲୁ?
ବାହା ହେବିନି ମୁଁ? କଣ ବୁଢା ହେଲି ବୋଲି ଲଙ୍କା ଶୁଖିଗଲା ନା କଣ?
ଓହୋ, ତତେ ଡିଆଁ ହେବି। ଆଇଲୁ ଆଇଲୁ, ଡିଆଁ ହେବି ତତେ।
ଡିଆଁ ହବୁ?
ହଁ ପରା,
ହେଇଟା କଣ ଦେବେ?
ଏଇଠିକି ଆ ଆ,
ହେ ବୋପା, ହେଇଟା କଣଟେ
ଟିକେ ମେଲେଇ ଦେଲୁ।
ମେଲେଇବି ଆଉ ଏତିକି?
ତୁ ହେଲି
ଓହୋ, ସମ୍ମାନ ଦେଲି ବାବା। ଶଳା କଣ ଚୁଞ୍ଚୁ ତୋରା ଭଳିଆ ଗଳି ଗଲାଣି, କହୁଛି ଡିଆଁ ମାରିବି। ହଲ ମା, ତୋର ଏମିତି ସମ୍ମାନ, ଶଳା ଗାତରେ ଯେମିତି ଚୁଞ୍ଚୁ ତୋରା ପଶନ୍ତି ସେମିତି ପଶୁଛି।
ଅଜା। ହଁ ପରା, ଏମିତି ସମ୍ମାନ କୋଉଠୁ ଖାଇ ନଥବୁ।
ଶଳା ଶଳା ଏତେରେ କହୁଛି ମୁଁ ଡିଆଁ ମାରିବି।
ଧନ ଚାପି ଦିଅ।
ଓହ ଅରୁଆ, ତୁ କଣ ବାପା 2 ଦିନ ହେଲା ଅରୁଆ ଖାଇକି ପଡିଛୁ?
ଅଜା, ଅଜା ନମସ୍କାର ହେବି।
ହଁ ହଁ, ତୋ ଭକ୍ତି ଭଲ ଆଉ।
ଅଜା ଟିକେ ଖୋଲୁନା, ମୁଁ ନମସ୍କାର ହେବି।
ଓ ହଁ, ମୁଁ ଆଶୀର୍ବାଦ ଦେଲି ଆଉ ଶହେ ଶହେ ଜନ୍ମ ଜିଇଥା।
ଅଜା, ମୁଁ ରହିଲି ବାକି,
ହଁ ହଁ, ତମେ ତ ପଛ ଲୋକ ଆଉ।
ମୁଁ ଟିକେ କରିଦଉଛି।
ହଁ ହଁ ହଁ, ତମର ଭକ୍ତି ଭଲ ଆଉ। ଯେମିତି ତୁଳସୀ ଗଛକୁ କୁକୁର ଖୋରା ଟେକିକି ଦିଏ, ସେମିତି ମତେ ସଙ୍ଗାତେ ଦଉଛି। ହେଲେ ସଙ୍ଗାତେ, ଆଜି ଘଟଣା କଣ?
ଆଜ୍ଞା। କଣ କଣ ଜାଣିନ?
କଣ କିରେ ବା ଠାକୁଲୁ, ଆଜି ଘଟଣା କଣ?
ହଁ, ଆଜି ପରା ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
କଣ ହେଲା?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହଉଛନ୍ତି
ନାଇଁ ଅଜା।
ଅଜା, ତୁ ଟିକେ କାଲା ଦୋଷ ଅଛି କି ଟାଣି ଟାଣି ଉଲାଳିଆ ଲୋକ।
ବାପା କଣ? ଓ ଉଲାଳିଆ ଲୋକ ତ। ହଁ, କଣ କହୁଛୁ?
ଶୁଣି, ଭଲରେ କହୁଛି। ଅଜାଲୋ,
ଓ
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ହଁ, ଏତେ ଜୋରେ କଣ କହୁଛୁ ବେ? ମତେ କଣ ଶୁଭା ଯାଉନି? ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ତ?
ହଁ
ଆଉ ବାପା ସେ କଥା କହୁନୁ ନା, ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହଉଛନ୍ତି। ହେଲେ ବାପା ଅରୁଆ, ମୁଁ ବା ସେଇଥିପାଇଁ ବାହାରିକି ଆଇଛି।
ଅଜା ବାହାରିକି ଆଇଛ?
ସଙ୍ଗାତେ, ମୁଁ ସେଇଥିପାଇଁ ବାହାରିକି ଆଇଛି।
ଆଜ୍ଞା, ଆଉ ମୁଁ ବାଇଛି କୋଉଥିପାଇଁ?
କୋଉଥିପାଇଁ କହିଲ? ଶୁଣ ଶୁଣ ଶୁଣ, ଏ ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ।
ଶୁଣା ଶୁଣା।
ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ। ରଜା ଘରକୁ ଯିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ରଜା ଘରକୁ ଯିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ତୋର ଆଇକୁ, ମୁଁ ଯାଉଛି ପରୋହିତ ରଜା ଘରକୁ। ଭାରି ଯା ନାମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଭାରି ଯା ନାମ।
ଗେଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପରୋହିତ ରାଜା ଘରକୁ। ହେଲେ ସଙ୍ଗାତେ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, କେତେ କଣ ଖାଇବାକୁ ଦେବେ, ଆହୁରି କଣ ଖାଇବା ହେଇଛି ଜାଣିଛ?
କହିଲ।
ଆଉ ତାହେଲେ ତମେ ଜାଣିନ। ଆଉ ରୂପାଲି,
କହୁନା।
ଅଜା,
ତୁ ଆମର ଜାଣିଛୁ କଣ ଖାଇବାକୁ ହେଇଛି ନା?
ମୁଁ ଜାଣିନି।
ତମେ କୋଉ ଜାଣିବ? ମୁଁ ବା ସେଇ କଥା ଶୁଣି ଶୁଣି ଆଉଛି। ଏଇ ଶୁଣ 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 ସଙ୍ଗାତେ ସତ୍ୟ ବଚନ, ଶୁଣ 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 ସଙ୍ଗାତେ ସତ୍ୟ ବଚନ, ଯାହା ମୁହିଁ କହୁଅଛି ଧ୍ୟାନରେ ଶୁଣ। ଆଜ ରାତ୍ର ପାହି ଗଲେ ରାମଚନ୍ଦ୍ର ରଜା ହେବେ, ଆଜ ରାତ୍ର ପାହି ଗଲେ ରାମଚନ୍ଦ୍ର ରଜା ହେବେ, ସେଥିପାଇଁ ମନ ମୋର ହୁଏ ଉଛନ। ଖାଇବା ପାଇଁ କି ପୁରୀ ତା ସଙ୍ଗେ ଘାଣ୍ଟ ତରକାରୀ, ଖାଇବା ପାଇଁ କି ପୁରୀ ତା ସଙ୍ଗେ ଘାଣ୍ଟ ତରକାରୀ, କ୍ଷୀରି ପୁରୀ ଖେଚେଡ଼ିରେ ଲାଗିଛି ଖଞ୍ଜା। ସଙ୍ଗାତେ, ଆରମ୍ଭ ହେଇଗଲା ବୋଧେ, କଣ ବାଜା ବାଣ ଫୁଟିଲାଣି। ଏ ଚାଲ ଚାଲ ବେଗେ ଚାଲ ହୋଇବ ଡେରି, ଚାଲ ଚାଲ ବେଗେ ଚାଲ ହୋଇବ ଡେରି, ଡେରି ହେଲେ ଭେଳା ଆମ ଯିବ କି ବୁଡ଼ି। ଆରମ୍ଭ ହେଇଗଲା, ଆଉ ଡେରି କରିବାନି, ଏଇ ଟାଇମରେ ପଶିକି ମାଗିଦବା। ଚାଲ ଚାଲ ଚାଲ।
ଚାରି ଭାଇ ସଙ୍ଗ ତରେ ବୀର ହନୁମାନ, ପାଶେ ପାଶେ ବସିଛନ୍ତି ଜାନକୀ ରତନରେ।
ଅଯୋଧ୍ୟା, ଏଇଟା ଅଯୋଧ୍ୟା କେମିତି ଜାଣିବି?
ତମେ ଜାଣିନ?
ଦେଖୁନ ଲାଇଟ୍ ଆରା କେତେ ଜୋରରେ ବାଜୁଛି।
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 ବାଜୁଛି ନା ଜଳୁଛି ଓ?
ବାପା ଟିକେ ଉଲାଳିଆ ଲୋକ ତ ଖସି ଯାଉଛି।
ଭଲ ଆଉ।
ହେଲେ ଅଯୋଧ୍ୟାରେ ରାମଚନ୍ଦ୍ର କୋଉ ପଟେ?
ଜାଣିନ?
କାହିଁ?
ହଉ, ତାକୁ ପଚାର।
ଠାକୁଲୁ, ରାମଚନ୍ଦ୍ର କୋଉଠି? ଆଇଲୁ ଆଇଲୁ ଆଇଲୁ।
କହିବି।
ହଁ, ରାମଚନ୍ଦ୍ର କାହିଁ? କାହିଁ ରାମଚନ୍ଦ୍ର? ଇଏ ରାମଚନ୍ଦ୍ର ନା ଶଳା ମୁଣ୍ଡିଆ ପଡା ବାବା କହିଲୁ?
ଅଜାଲୋ, ମୁଁ କହିବି ରାମଚନ୍ଦ୍ର କୋଉଠି।
ଓ, କୋଉ ପଟେ? ଓ, ରାମଚନ୍ଦ୍ର ଦେଖେଇ ପାରୁନାହାନ୍ତି।
ଦେଖେ।
ଓ, କଣ ହେଲା ସଙ୍ଗାତେ?
ଏଇଠି।
ହଁ।
ଇଏ ରାମଚନ୍ଦ୍ର ନା ଇଏ ଜଟିଆ ବାବା କହିଲ?
ଜାଣିନ? ମୁଁ ଯାଉଛି ତାହେଲେ।
କଣ ଜଟା ଲଗେଇକି ଅଛନ୍ତି?
ଯାଉଛି ଯାଉଛି।
ତାଙ୍କୁ କହୁଛି ଗୋଟେ ରାମଚନ୍ଦ୍ର, ଏରା ଚିହ୍ନି ପାରୁନାହାନ୍ତି ଆଉ।
ତମେ ଜାଣିନ?
କାହିଁ ରାମଚନ୍ଦ୍ର କୋଉ ପଟେ?
ଏଇଠି।
ଏଠି ରାମଚନ୍ଦ୍ର। ଶଳା ଆମେ ଚାରିଆଡେ ଖୋଜୁଛେ, କାହିଁ ପାଇବା? ଏଇ ଟାଇମରେ ମାଗିଦବା। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍କଟରେ ବୀର ହନୁମାନ। ଚାରି ଭାଇ ସଙ୍କଟରେ ବୀର ହନୁମାନ। ତିନି ଦିନ ହେଲା ଆମେ କରିନୁ ଭୋଜନ। ପିନ୍ଧିବା ପାଇଁ ବସନ ଆମର ଯେ ନାହିଁ। ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର।
ବିପ୍ରଙ୍କ ବଚନ ଶୁଣି କହିଣ ଲକ୍ଷ୍ମଣ, ବିପ୍ରଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, ବୋଇଲେ ବ୍ରାହ୍ମଣେ ତୁମ୍ଭେ ଚାଲ ଅନ୍ତପୁର। ଆନନ୍ଦରେ ଇଚ୍ଛା ଭରି କରିବା ଭୋଜନ, ଦକ୍ଷିଣା ସାଙ୍ଗକୁ ନେବ ଅଙ୍ଗକୁ ଭୂଷଣ। ଏତେ କହିଣ ଲକ୍ଷ୍ମଣ ହରଷ ଭଇଲେ, ଗୁରୁ ଗୋବର୍ଦ୍ଧନ ଏ ଗୀତରେ ଭଣିଲେ।
ଠାକୁଲୁ, ଯାହା ହଉ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଲେ, ଆମକୁ ଭୋଜି ଭାତ କେତେ କଣ ଖାଇବାକୁ ଦେଲେ, ଆହୁରି ଫେରେ କହିଛନ୍ତି ଘରକୁ ଗଲେ ଦେବେ।
ହଁ ହଁ ହଁ, ଦେବେ।
ଆଉ ଡେରି କରିବାନି।
ଅଜା,
ଓ ତୁ ପାଇନୁ କିଲୋ?
ଅଜା ଲୋ, ରାମଚନ୍ଦ୍ର ତ ଯାହା ଯାହା ପାଇଲେ, ତାଠୁ ବଡ ରାମଚନ୍ଦ୍ର ଅଛନ୍ତି, ଆହୁରି ଅଛନ୍ତି।
ଓ ହଁ, ଆହୁରି ଅଛନ୍ତି। କୋଉ ପଟେ ମ? ମୁଁ ମାଗିକି ଆଣିବି ହେରି ଆଉ।
ଭଲରେ ମାଗିବୁ।
ହଁ, ମୁଁ ଛାଡ଼ିବା ଲୋକ କି?
ହଉ।
ହଁ,
ହେ ପ୍ରଭୁ ଅଯୋଧ୍ୟାରେ ରାମଚନ୍ଦ୍ର,
କୋଉ ପଟେ ମ? କୋଉ ପଟେ କହିଲୁ?
ହେଠି ପରା ମୋ ଅଜାକୁ ଗୋଟେ ଭଲ ଆଇଟେ ଦିଅ।
ଏପଟେ। ହଁ, ଆଉ ମୁଁ ତାହେଲେ ମାଗିବି ଆଗ। ନାଇଁ ନାଇଁ, ଏଇଟା ବାଗ ହବନି। ଠାକୁଲୁ, ତୁ ଆମର ମେନ, ତୁ ଆମର ମାଗେ।
ଅଜା, ମୁଁ ମେନେ, ମୁଁ ମାଗୁଛି।
ହଁ, ତୁ ମାଗେ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଦକ୍ଷିଣା ଦିଅ।
ହଁ, ଦକ୍ଷିଣା ଦେବେ ଆଉ।
ଅଜା,
ଓ
ସେ ଭଲ ଦକ୍ଷିଣା ନେଲା।
ନେଲା ତ ଆଉ କଣ?
ତାପରେ ମୋ ଅଜା ନବ। ଅଜା ଲୋ, ଆ ପାଇବୁ ଭଲରେ, ଆ ଆ ଅଜା,
ହଁ ନାତୁଣୀ, ହଁ ପାଇବି ପାଇବି।
ଭଲରେ ପାଇବୁ, ଭଲ ଆଇ ପାଇବୁ।
ମାଗୁନୁ।
ହେ ପ୍ରଭୁ ରାମଚନ୍ଦ୍ର, ଗାମୁଛା
ହଁ,
ଅଜା ଲୋ, ସେ ନେଇକି ଗଡି ପଇଲା।
ଓ ହଁ, ମୁଁ ଦେଖିଲିଣି ତ ଆଉ।
ତାହେଲେ ସଙ୍ଗାତ ଆସିଏ।
ହଁ,
ମୋର ଡବଲ, ମୁଁ ନେଇଛି ଡବଲ, ମୋର ଅଛି ବା।
ସଙ୍ଗାତେ ଧାଇଁ ଆସ, ଦିଟା ବଲ ପାଇଅ।
ନାଇଁ, ମୁଁ ଦି ଡବଲ ଅଛି।
ମାଗିଦିଅ, ମାଗିଦିଅ, ଲାଜ କରନି, ମାଗି।
ଅଜା ଭଲରେ ମାଗିଏ, ସଙ୍ଗାତ ଭଲରେ ମାଗିଅ।
ହଁ,
ହଉ ମାଗ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗୋଟେ ନଡିଆ ଦିଅ।
ପ୍ରଭୁ ଦେବେ ଦେବେ।
ଅଜା, ସେ ଗଡି ପଇଲେ।
ଓ ମୁଁ ଦେଖିଲିନି ତ ଆଉ।
ହଉ
ପ୍ରଭୁ ସବୁ ପୁରିଆ ଦଉଛନ୍ତି, ମୁଁ ଏଇ ଟାଇମରେ ମାଗିବି।
ମାଗେ।
ସଙ୍ଗାତେ, ତମ ଭିତରେ ମୁଁ ମେନ ଲୋକ, ମୁଁ ବେଗ ଧରିକି ଆଇଛି, ମୁଁ ନ ମାଗିଲେ ହବ କେମିତି?
ହଁ, ତମେ ମେନ ଲୋକ, ହବନି, ମାଗିଦିଅ।
ଗାମୁଛା ଆଣିନି, ମୋର ବା ଡବଲ,
ଦେଖି ଦେଖା ଗାମୁଛା
କାନ୍ଧରେ ଗୋଟେ ଆଉ ବେଗରେ ଗୋଟେ।
ଦେଖି ଦେଖି ଦେଖାଇଲୁ ମତେ।
ରହ ଦେଖଉଛି, ମୁଁ ଗାମୁଛା ଆଣିନି।
ମୁଁ ଗାମୁଛା ଆଣିନି, ଏଇଟା ଦେଖିଲୁ।
ଅଜା,
ଗାମୁଛା ଆଣିନି। ବାପା, ଗାମୁଛା ଆଣିନି।
ବଡ ଗାମୁଛା ଆଣିଛ? ଆଣିଛ।
ଅଜା, ଏଇଟା ଗାମୁଛା, ଏଇଟା ରୁମାଲଟା ଧରିକି ଆଇଛୁ।
ଓ, ଆଉ ଏଇଟା କଣ ଦେବେ?
ଅଜା, ହେଇ ରୁମାଲି ହଉ ସଦ୍ୟା ଦେବେ, ଆସ।
ଦେବେ?
ଦେବେ। ମୁଁ କହିବିନି ଦେବେନି?
ମୁଁ ଆଉ ଛାଡ଼ିବିନି, ଏଇ ଟାଇମରେ ମାଗିବି।
ଛାଡ଼ିଅନି। ମୋ ବି ଏକାଥରେ ମାଗିଦବ।
ହଁ, ତୁ ପଛପଟେ ବେଗ ଧରିକି ଛିଡ଼ା ହ, ବେଗ ଧରିକି ଛିଡ଼ା ହ। ହେ ପ୍ରଭୁ ରାମଚନ୍ଦ୍ର, ତାଙ୍କ ଭିତରେ ମୁଁ ମେନ, ଗୋଟେ କଦଳୀ କାନ୍ଧି ଦିଅ ହେ ପ୍ରଭୁ। ସଙ୍ଗାତେ, ପ୍ରଭୁ କଣ ଉପରିଆ ଦେଲେନି? ଭୁଲ ନାଇଁ, ଠିକ ଦେଇଛନ୍ତି। କଣ ଦେଖିକି ଦେଇଛନ୍ତି ତ? ଆଉ ପ୍ରଭୁ କୋଉ ପଟେ ଦେଖିବାକୁ ପଡିବ। ଆରେ ରେ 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 ରେ, ସଙ୍ଗାତେ, ଏପଟକୁ ଦେଖିଲଣି?
ହଁ, ତାହେଲେ
ଏଠି ହନୁମାନ ବଇଛି, ଆମେ କହୁଛେ ପ୍ରଭୁ ଦଉଛନ୍ତି। ବାପା, ଇଏ ଏଇ ଟାଇମରେ ଆଉ ଛାଡ଼ିବନି। ହନୁମାନ ଯୋଉ ଟାଇମରେ ଆଇଲାଣି, ଏଇ ଟାଇମରେ ପଳେଇବା। ସଙ୍ଗାତେ ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,